ଦର୍ଶକ ବନ୍ଧୁ, ଇଂଲଣ୍ଡ ଅଧିନାୟକ ଜସ୍ ବଟଲର ଭାରତୀୟ ଦଳ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ହାରିଯିବା ପରେ ବିରକ୍ତ ହୋଇଥିଲେ। ଏହାପରେ ସେ ଭାରତୀୟ ବୋଲର ଓ ରୋହିତ ଶର୍ମାଙ୍କ ଉପରେ ଏକ ଆଶ୍ଚର୍ଯ୍ୟଜନକ କଥା କହିଥିଲେ। ନିଶ୍ଚିତ ଭାବରେ ଏହାକୁ ତୁମକୁ ଦେଖାଇବୁ, ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ଭାରତ ଦଳ ଏଥର ଟ୍ରଫି ଜିତିବ, ତେବେ ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଆଜି ଟି20 ବିଶ୍ୱକପ୍ 2024ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ଦଳ ମଧ୍ୟରେ ଖେଳାଯାଇଥିଲା, ଯେଉଁଠାରେ ଇଂଲଣ୍ଡ ଦଳ ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା ଏବଂ ଏହି ମ୍ୟାଚ୍ରେ ଭାରତ ଦଳ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡକୁ 172 ରନ୍ର ଟାର୍ଗେଟ୍ ଦେଇଥିଲା, ଯେଉଁଥିରେ ଏହି ମ୍ୟାଚ୍ରେ ପୁଣି ଥରେ କୋହଲି ଫ୍ଲପ୍ ରହିଲେ। ରିଷଭ ପନ୍ତ ମଧ୍ୟ କେବଳ 4 ରନ୍ର ଯୋଗଦାନ ଦେଇଥିଲେ। ଏହି ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଫର୍ମ ମଧ୍ୟ ଜାରି ରହିଥିଲା, ଯିଏକି ବିସ୍ଫୋରକ ବ୍ୟାଟିଂ କରିଥିଲେ। ସୂର୍ଯ୍ୟ କୁମାର ଯାଦବ ମଧ୍ୟ ରୋହିତଙ୍କ ସହିତ ସାଥ ଦେଇଥିଲେ। ଉଭୟ ତୃତୀୟ ୱିକେଟ୍ ପାଇଁ 70 ରନ୍ର ଭାଗିଦାରୀ କରିଥିଲେ, କିନ୍ତୁ ରୋହିତ ଶର୍ମା 57 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଗଲେ। ଏହାପରେ ସୂର୍ଯ୍ୟ କୁମାର ଯାଦବ, ଯିଏକି 47 ରନ୍ ଏକ ଭଲ ଯୋଗଦାନ ଦେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆଉଟ୍ ହେବା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ମାତ୍ର 13ଟି ବଲେ 23 ରନ୍ ପିଟି ଦେଇଥିଲେ। ଦୋସ୍ତ, ଏହିପରି ଭାବରେ ଭାରତ ଇଂଲଣ୍ଡକୁ 172 ରନ୍ ଏକ ବଡ଼ ଟାର୍ଗେଟ୍ ଦେଇଥିଲା ଏବଂ ଯେତେବେଳେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ସ୍କୋର କୋଡ଼ାଇବାକୁ ଆସିଥିଲେ, ସେତେବେଳେ ସେମାନଙ୍କ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ କାର୍ଡ ପଡ଼ି ଛିନଛତ୍ର ହୋଇଗଲେ। ଇଂଲଣ୍ଡ ନିଜେ ପାୱାର ପ୍ଲେରେ ତିନି ୱିକେଟ୍ ହରାଇଲା। ଏଠାରୁ ସେମାନେ ଆଉ କମ୍ବ୍ୟାକ୍ ମଧ୍ୟ କରିପାରିଲେ ନାହିଁ। ବର୍ତ୍ତମାନ ଭାରତ ଜିତିବାର ମାତ୍ର ଗୋଟିଏ ପାଦ ଦୂରରେ ଥିଲା। ବ୍ୟାଟ୍ସମ୍ୟାନ୍ ମାନେ ଗୋଟିଏ ପରେ ଗୋଟିଏ ପାଭିଲିୟନକୁ ଯାଉଥିଲେ। ଭାରତୀୟ ବୋଲରମାନେ ଇଂଲଣ୍ଡ ବ୍ୟାଟ୍ସମ୍ୟାନକୁ କ୍ରିଜ୍ରେ ରହିବାକୁ ମଧ୍ୟ ସୁଯୋଗ ଦେଉନଥିଲେ। ଏପରେ ଇଂଲଣ୍ଡ ମାତ୍ର 103 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏଥିରେ ଉଭୟ କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ ତିନି ତିନି ୱିକେଟ୍ ନେଇଥିଲେ ଓ ବୁମରା ମଧ୍ୟ ଦୁଇଟି ୱିକେଟ୍ ପାଇଥିଲେ, ଯେଉଁଥିପାଇଁ ଭାରତ ଅତି ସହଜରେ ମ୍ୟାଚ୍କୁ ଜିତି ଫାଇନାଲରେ ପ୍ରବେଶ କରିଥିଲା। ଦୋସ୍ତ, ଏହି ପରାଜୟ ପରେ ଏବଂ ଫାଇନାଲରୁ ବାହାର ହେବା ପରେ ଜସ୍ ବଟଲର ଏକ ସାକ୍ଷାତକାରରେ ଏକ ବଡ଼ କଥା ଏବଂ ଆଶ୍ଚର୍ଯ୍ୟଜନକ କଥା କହିଥିଲେ। ବଟଲର କହିଥିଲେ, ଆମେ ଏହି ଭାରତୀୟ ଦଳକୁ ଅତି ସହଜରେ ପରାସ୍ତ କରିପାରିଥାନ୍ତେ, ଯେପରି 2022 ମସିହାରେ ଆମେ ସେମିଫାଇନାଲରେ 10 ୱିକେଟରେ ହରାଇଥିଲୁ। ଆମର ବ୍ୟାଟିଂ ଏତେ ଶକ୍ତିଶାଳୀ ଥିଲା ଯେ ଏହି ଟାର୍ଗେଟକୁ ଆମେ ଅତି ସହଜରେ ଗୋଡ଼ାଇ ପାରିଥାନ୍ତୁ। କିନ୍ତୁ ଏଥର ଭାରତ ଟିମ୍ ଆଉ ପୂର୍ବ ପରି ନାହିଁ। ଏଥର ସେମାନଙ୍କ ବୋଲିଂ ବହୁତ ଶକ୍ତିଶାଳୀ ଥିଲା। ଆମେ ସେମାନଙ୍କ ବୋଲରମାନଙ୍କୁ ହାଲୁକା ଭାବେ ନେଇଥିଲୁ। ଆରମ୍ଭରେ ଯେତେବେଳେ ଆମେ ବିରାଟଙ୍କ ୱିକେଟ୍ ଶୀଘ୍ର ନେଇଥିଲୁ, ଆମେ ଭାବୁଥିଲୁ ଭାରତ ଦଳ ଏଠାରୁ ପ୍ରତ୍ୟାବର୍ତ୍ତନ କରିପାରିବ ନାହିଁ। କିନ୍ତୁ ରୋହିତ ଶର୍ମା ମ୍ୟାଚ୍ ଆମଠାରୁ ଦୂରେଇ ନେଇଥିଲେ। ତାଙ୍କ ଫର୍ମ ଅତି ଚମତ୍କାର ରହିଛି। ରୋହିତ ଶର୍ମା ଏବଂ ସୂର୍ଯ୍ୟ କୁମାର ଯାଦବ ଚମତ୍କାର ବ୍ୟାଟିଂ କରି ଆମ ଟିମ୍କୁ ବସାଇ ଦେଇଥିଲେ। ହଁ, ସେମାନେ ତ ଏତେ ବଡ଼ ସ୍କୋର ବି ମଧ୍ୟ କରିନଥିଲେ, କିନ୍ତୁ ଆମର ବ୍ୟାଟ୍ସମ୍ୟାନଙ୍କ ଉପରେ ଆମର ଭରସା ଥିଲା। କିନ୍ତୁ ସେମାନେ ମଧ୍ୟ ସମସ୍ତେ ଫ୍ଲପ୍ ହୋଇଥିଲେ। ସେମାନଙ୍କ ବୋଲରମାନେ ଅତି ଚମତ୍କାର ଭାବରେ ବୋଲିଂ କରିଥିଲେ ଏବଂ ଯଦି ଆମେ ଏହି ମ୍ୟାଚ୍ଠୁ ହାରିଛୁ, ତେବେ କେବଳ ସେଇମାନଙ୍କ ବୋଲରମାନଙ୍କ ପାଇଁ ହିଁ ହାରିଛୁ ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆ ଆମର 2022ର ବଦଲା ମଧ୍ୟ ନେଇସାରିଛି। ଆମେ ଏହି ପରାଜୟକୁ ଜମା ବି ଭୁଲି ପାରିବୁ ନାହିଁ। ଜିତୁ ଜିତୁ ଏହି ମ୍ୟାଚ୍କୁ ଆମେ ହାରିଯାଇଛୁ। ତେବେ ଦର୍ଶକ ବନ୍ଧୁ, ଭାରତଠାରୁ ସେମିଫାଇନାଲରେ ପରାସ୍ତ ହେବା ପରେ ଇଂଲଣ୍ଡର ଅଧିନାୟକ ଜସ୍ ବଟଲର କିଛି ଏହିପରି ନିରାଶଜନକ କଥା କହିଥିଲେ। ତେବେ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ଟିମ୍ ଇଣ୍ଡିଆ ଏଥର ବିଶ୍ୱକପ୍ର ଟ୍ରଫି ଜିତିପାରିବ କି ନାହିଁ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।